ଭାଇ, କ'ଣ କିଛି ଖାଇନୁ କିଲୋ? ଝଡ଼ି ଯାଇଛୁ।
ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଆଜି ବୁଲିବାକୁ ଆସିଥିଲୁ। ତ ବୁଲୁ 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 ଆମକୁ ଏ ମାର୍କେଟ ଦେଖାଗଲା, ଯେଉଁଠିକି ଆମର ମାନେ ମାର୍କେଟ ବିଷୟରେ ଟିକେ ବି ନଲେଜ ନଥିଲା। ତ ମାର୍କେଟ ଭିତରକୁ ଆମେ ଏଣ୍ଟ୍ରି କଲୁ। ତ ପାଖରେ ଥିବା ଦୋକାନରେ ଆମେ ସେଠି ମାନେ ମାର୍କେଟ ବିଷୟରେ ଡିଟେଲ୍ସ ବାହାର କଲୁ। ତ ବାହାର କଲା ପରେ ସେଠି ସେମାନେ କହିଲେ କି ଏ ମାର୍କେଟରେ ସବୁ ଚିପେଷ୍ଟ ପ୍ରାଇସ୍ରେ ସବୁ ଜିନିଷ ଏଠି ମିଳୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଆମେ ଏବେ ନେମ୍ ପ୍ଲେଟ୍ ଦେଖୁଛୁ, ଯେଉଁଟାକି ଆମ ଆନିଭର୍ସରୀ ପାଇଁ ଏଇଟା ଆମେ ଦେଖିବାକୁ ମିଳୁଛି, ଯେଉଁଟାକି 200 ଟଙ୍କାରେ ମିଳିଯାଉଛି। ମୋର ଭିଡ଼ିଓ କରିବାର କୌଣସି ବି ପ୍ଲାନିଂ ନଥିଲା। ତ ଏତେ ଚିପେଷ୍ଟ ପ୍ରାଇସ୍ରେ ଯେହେତୁ ମୁଁ କିଛି ଡିଟେଲ୍ସ ବାହାର କରିଛି, ଏତେ ଚିପେଷ୍ଟ ପ୍ରାଇସ୍ରେ ମାନେ ଡ୍ରେସ୍ ସବୁ ମିଳିଯାଉଛି, ସେଥିପାଇଁ ଭାବିଲି କିଛି ଆପଣମାନଙ୍କ ସହିତ କିଛି ସେୟାର କରିଦିଏ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା, ଏ ବ୍ଲଗ୍ସଟା ଆପଣମାନଙ୍କ ପାଇଁ ମୁଁ କରିଛି। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ଦେଖି ସାରିଲା ପରେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମ୍ପାନୀ ଗଲା, କମ୍ପାନୀ ନୁହଁ ତ?
नहीं, नॉन ब्रांडेड, फिर भी ठीक ठाक है।
ତଥାପି ଲାଷ୍ଟିଂ ଅଛି ନା?
लास्टिंग है।
କ'ଣ ଏ ଫ୍ୟାସନ୍ ଗୁଡ଼ା କମ୍ପାନୀ।
अंदर में मार्केट भी है।
ଆମେ ଆସି ଏବେ ପହଞ୍ଚି ଯାଇଛୁ ଗୋତା ପାଖରେ ଥିବା ନମ୍ବର ୱାନ୍ ମାର୍କେଟ ପାଖରେ, ଯୋଉଠିକି ବହୁତ ଶସ୍ତାରେ ସବୁ ଜିନିଷ ମିଳୁଛି। ହ୍ୟାଲୋ ହ୍ୟାଲୋ, ଡ୍ରେସ୍ର ସବୁ ଧଜିଆ ଉଡ଼ି ଯାଇଛି, ମାନେ ବର୍ଷା ହେଲା ବେଳକୁ ଉଠିକି ଆଇଛି ଡ୍ରେସଟା। ମୋବାଇଲ କଭର, ମତେ ଗୋଟେ ଏଇଭଳିଆ ଦରକାର, ବୁଝିଲ? ଏଇଭଳିଆ ମାନେ ଟିକେ ହିଲ୍ ଥିବ। ଏଇନୁ ପାଣି ବାଜିଲେ ଛିଣ୍ଡିଯିବ ନା?
ହେୟାର ଭଲ କମ୍ପାନୀ, କେତେ ପ୍ରାଇସ୍ ହେଇଥିବ ହେୟାରର? ଠିକ୍ ଠାକ୍ ରେଟ୍।
ଏଇଭଳିଆ। ଏବେ ଆମେ ରାତିରେ ଆସିଲୁ ଜଷ୍ଟ ଆମ ଆନିଭର୍ସରୀ ପାଇଁ ଗିଫ୍ଟ ନେବା ପାଇଁ। ବଟ୍ ଏଠି ପ୍ରାୟତଃ ଦୋକାନ ସବୁ ବନ୍ଦ ହେଇଗଲାଣି। ତ ଯେତିକି ଦୋକାନ ଖୋଲିଛି, ଆପଣମାନେ ଦେଖିପାରୁଥିବେ।
आप देख सकते हो, सिर्फ 1 रुपया में ही एक लड़की मिलता है, मतलब नेल पॉलिश। इसको हम क्या बोलेंगे? लड़की लोग को लगाते हैं ना इसको तो हम क्या नेल पॉलिश आप कुछ भी बोल सकते हो।
ନେଲ୍ ପଲିସ୍।
पूरा 1000 रुपया इसको दे सकते हैं, फ्री में दे सकते हैं।
ଏ ଇୟରିଙ୍ଗସ୍। ଇୟରିଙ୍ଗସ୍ ना बैंगल्स?
बैंगल्स।
ये कितने का है?
120 का 10।
ये क्या है?
कौन सा?
ये वाला क्या है?
वो बिछिया है। अंगूठी चाहिए तेरे चार का सेट आएगा 120 का।
इयरिंग्स कितना? इयरिंग्स से पूछो, इयरिंग्स कितना है वो?
यहाँ पे यहाँ सब 50 वाले हैं इस तरफ और ये सब अलग अलग है। 80 से शुरू होगा, 250 तक का है।
ये सब 50 का?
ये वाला 50 का है। यहाँ पे 80 से शुरू होगा, 250 तक का है।
एक क्लिप देखो भाई, एक क्लिप।
वो 30 वाली है, बाकी सब 20 वाली है। नहीं, मोदी है ही है।
ଏଟା 30, ବାକି ସବୁ 20 ବାଲା।
ही है।
ଆଚ୍ଛା, ଇଏ ବଡ଼, ଇଏ ଛୋଟ, ସେଇ ହିସାବରେ ନା?
ଟିକେ ବଡ଼ ସାଇଜ୍ ଦେଖିଲେ ଅଧିକା, ଛୋଟ ପ୍ରାଇସ୍ ଦେଖିଲେ କମ୍।
20 ଟଙ୍କା, ବଢ଼ିଆ କ୍ୟୁଟ୍ ଲାଗୁଛି ନା? ଦେଖ, ଆମେ ସେଟା ଆଣିଥିଲେ କେତେ, 60 ଟଙ୍କା ନା କେତେ ସେଇ ଇଏଟା। ଏଇଟା ନିହାତି 30 ଟଙ୍କା ଏଇଠି ହେଇଥିବ। ପଚାର ଦେଖ, ନହେଲେ ତ ମତେ କହିବ।
କୋଉଟା?
ଏଇଟା 30।
ଏଠି ବଡ଼ ସାଇଜଟା ଥିଲା।
ଏଇଟା 30 ଟଙ୍କା ହିଁ ଏଠି ହେଇଥିବ।
ଇଏ ଗୋଟେ ନୂଆ ଡିଜାଇନ ନା ପିଞ୍ଚ।
ହଁ, କେତେ ସୁନ୍ଦର।
ଇଏ କେତେ ସ୍ମୁଥ ଲାଗୁଛି ଜିନିଷ ନା?
ହଁ, ଏଇଟା ସବୁ ମାନେ ଉପରେ ବନ୍ଧା, ଏଇଟା ବଢିଆ କିନ୍ତୁ।
ମୁଁ କହୁନି ପୁରା।
ତମେ ପଚାରିଲ ଏଇଟା କେତେ ସବୁ?
ये कितने है भाई? ये कितना है भाई?
कौन सा? वो 30 वाला है।
ये 30 ये तो अच्छा है, 30 रुपये में।
ଏଇଟା ମାନେ ଯୋଉ ଇଏ ବାନ୍ଧିବା ପାଇଁ ଭଲ ହେଇଛି।
बस।
ଇୟରିଙ୍ଗସ୍।
कौन सा? 60 वाले।
वो डिजाइन नहीं है ना?
ଲାଜବାବ।
କିନ୍ତୁ ଦେଖି ଏତେ ଲୋଭ ହଉଛି, ମାନେ ଇମାଜିନ୍ ବି କରିପାରିବନି ତମେ ସବୁ। ପଚାର। ଆଉ ଏଗୁଡ଼ା ବି ପୁରା ଡିଟୋ ମାର୍କେଟ ବିଲ୍ଡିଂ ଭଳିଆ ଲାଗୁଛି ନା, ପୁରା ମାର୍କେଟ ବିଲ୍ଡିଂ। ଆସ ତମେ ଧନା।
ଆଉ କେତେ ବଡ ମାର୍କେଟ ବିଲ୍ଡିଂ ଚାଲୁଛି। ଏଇଟା ମଣିଷଟା ଠିଆ ହେଇ ପଡୁଛି ଗୋଟେ ଦେଖିଲା ବେଳକୁ। ତମ ହାତ କାଟିଲା କଣ ପାଇଁ?
रिंकी आगे आगे जा रही है, पीछे पीछे मैं जा रहा हूँ।
साइज क्या है?
डबल एक्सएल तक आ जाता है।
दूसरा कलर नहीं है?
ये और वो।
Red, red, maroon.
ବୋଲ ଭାଇ, ମୋର ନ ଖାଇକି କାଠ ହେଇଗଲାଣି ଲୋ, କ'ଣ କରିବ ଦେଖ ମୋ ଭାଇ।
ଏମିତିଆ ବ୍ୟାଗ୍ ନେବା ଯୋଉଟା ଆମ ଟ୍ରେନରେ ସୁବିଧା ହବ ଏଇଟା।
ତମେ ଆରି ଭିତରେ ହିଁ ପଶିଯିବ ଲାଗୁଛି ମତେ।
ମୁଁ ଏତେ ମୋଟା।
इसको देखिए, अभी कितने आपने ये सस्ता में कपड़ा आप ले सकते हो यहाँ से।
ଦେଖ ଦେଖ।
ये कितना भाव? ये पूरा कपड़ा लेकिन मस्त है कपड़ाटा। अरे बाप रे बाप, इतने सुंदर।
ये कितने का है? ये सब, ये बांधनी का?
ये वाला?
हाँ।
1500 का।
ये सब?
ये सब 850 का है, अलग अलग।
बांधनी बांधनी है ना, इसीलिए।
दुपट्टा फिक्स है?
दुपट्टा साथ में है।
ଏତେ ବଡ଼ ମାର୍କେଟ ଆପଣ ଦେଖିପାରୁଥିବେ। ଏଠି ଝିଅ ପିଲାଙ୍କ, ଲେଡିଜ ମାନଙ୍କର ମିଳୁଛି। ପୁଅ ପିଲାଙ୍କ ଜିନ୍ସ ବି ଏଠି ଆଭେଲେବୁଲ ଅଛି, ଆପଣ ଆସିକି ବାୟ କରି
ଏଠି ସବୁ ସାରାରା ସେଟ୍ ଅଛି।
ବହୁତ
ଡ୍ରେସ୍ ସବୁ 700 ଟଙ୍କା। ଆପଣ ମାନେ ଦେଖିପାରୁଥିବେ କେତେ ସବୁ।
700 ଟଙ୍କା ବାର୍ଗେନିଂ କଲେ ଆପଣ 400 500ରେ ପାଇଯିବେ ଏ ଜାଗା ଜିନିଷରେ।
ମାନେ ଡ୍ରେସ୍, ତା ସହିତ ଦୁପଟ୍ଟା, ତା ସହିତ ପ୍ୟାଣ୍ଟ ଆଉ ବାନ୍ଧିଣୀର ଏଠି ସବୁ ଆଇଟମ୍ସ ଅଛି। ଦେଖନ୍ତୁ, ଏଇଟା ତ ମତେ ବହୁତ ହି ବଢିଆ ଲାଗୁଛି କଲର।
आप ऐसा कह रहे हो ना कि मतलब हमने भी बहुत देखी है, तो इसलिए मैं बता रहा हूँ, मेरे पास 400 400 रुपये।
ଗୋଟେ କେତେ ବଡ଼ ମାର୍କେଟ ଆପଣ ଦେଖିପାରୁଥିବେ।
ସେପଟେ ଗୋଟେ ଦେଖିଥିଲି ଗୋଟେ ଲେଖା।
ବାସ୍, ଆପଣ ବାର୍ଗେନିଂ କରିବା ଦରକାର ଆପଣଙ୍କର। କେତେ ବଡ଼ କସ୍ମେଟିକ୍ ଏଠି ବହୁତ ଶସ୍ତାରେ ପାଇବେ ଆପଣ। ନେଲ୍ ପାଲିସଠୁ ଆରମ୍ଭ କରିକି ସବୁ କିଛି, କେତେ ଭଲ ଜିନିଷ ଆପଣ ପାଇପାରିବେ ଏଠି ଦେଖିବେ। ଭଲ ଡ୍ରେସ୍ ଆଭେଲେବୁଲ ଏଠି ଅଛି, ଆପଣ ଦେଖିପାରୁଥିବେ। ପଚାର, बहुत मिनिमल प्राइस में आप खरीद सकते हो इसको। ଭୁବନେଶ୍ୱର ମାର୍କେଟକୁ ଭୁଲି ଯାଇ ଆପଣ ଏଇ ମାର୍କେଟକୁ ମାନେ ମେନ୍ କଥା ହଉଛି ଆମ ଘର ପାଖରେ ପୁଣି।
କାରଣ ଏଠି ବାନ୍ଧିଣୀ
350 वाला है।
सब।
नहीं, ये 300 वाला है, ऑफ वाइट है वो।
ଇଏ देख के पगली गई। ଆପଣ ଦେଖିପାରୁଛନ୍ତି ସେ କଣ ହଉଛନ୍ତି। She is very happy. So ଆପଣ ବହୁତ ଶସ୍ତାରେ ଆପଣ ପାଇପାରୁଥିବେ। ଆପଣ ଦେଖିପାରୁଥିବେ, ବିଚାରା ଭାଇଟା ମୋର ଶୁଖି ଯାଇଛି ଲୋ। ଓହୋ, ଭାଇଟା ଶୁଖି ଯାଇଛି। ଏଠି ମୋମୋ ଚାଇନିଜ ଆସିକି ମାର୍କେଟରେ। कितना रुपये?
ଏଇଟା ରେଗୁଲାର ଗୋଟେ, ଫ୍ରାଏ ଗୋଟେ।
ରେଗୁଲାର ଗୋଟେ, ଫ୍ରାଏ ଗୋଟେ।
ହଁ, दो ପ୍ଲେଟ୍।
ଆପଣ ଏଇଠି ଦେଖିପାରୁଥିବେ,